ବଡ଼ବିଲରେ ଫିଟନେସ୍ ସେଣ୍ଟର୍ ଆବ୍ସୋଲ୍ୟୁଟ୍ ୱାରିଅର୍ସ୍ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ଏବଂ ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ପିଏଚ୍ଡି ରୋଡ୍ ଇଣ୍ଡୋର ଷ୍ଟାଡିୟମରେ ସଂସ୍ଥା ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଅନୁଷ୍ଠିତ ଏହି ଉତ୍ସବରେ ସମାଜସେବୀ ବିଜୟ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଆଜିର ବ୍ୟସ୍ତବହୁଳ ଦିନଚର୍ଯ୍ୟା ମଧ୍ୟରେ ନିଜକୁ କିପରି ଫିଟ୍ ରଖି ସୁସ୍ଥ ନିରାମୟ ଜୀବନ ଯାପନ କରିହେବ, ସେ ନେଇ ଅନୁଷ୍ଠାନର ସଂସ୍ଥାପିକା ଅଞ୍ଜଳି ମହାନ୍ତି ଟିପ୍ସ ଦେଇଥିଲେ। ଅତି କମ୍ରେ ଦିନକୁ ଗୋଟିଏ ଘଣ୍ଟା ସମୟ ବାହାର କରି ବ୍ୟାୟାମ କସରତ କରିବା ସହିତ ସନ୍ତୁଳିତ ଆହାର ଗ୍ରହଣ କଲେ ଆମେ ବିଭିନ୍ନ ରୋଗରୁ ଦୂରେଇ ନିରୋଗ ରହିପାରିବା ବୋଲି ସେ କହିଥିଲେ। ସେହିପରି ଉତ୍ସବର ମୁଖ୍ୟ ଅତିଥି ବିଜୟ ମହାନ୍ତି କହିଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଫିଟ୍ ରହିବା ପାଇଁ ପ୍ରତିଦିନ ପ୍ରାତଃ ଭ୍ରମଣ, ବ୍ୟାୟାମ ଓ ସୁଷମ ଖାଦ୍ୟ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହି ଅବସରରେ ସମ୍ବଲପୁରୀ ନାଚଠାରୁ ଆରମ୍ଭ କରି ଓଜନ ହ୍ରାସ ପାଇଁ ଜୁମ୍ବା ଡ୍ୟାନ୍ସ, କମେଡି ପ୍ଲେ, ସଙ୍ଗୀତ, ପୁଷଅପ୍ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉପସ୍ଥିତ ଲୋକେ ଏହାକୁ ମନଭରି ଉପଭୋଗ କରିଥିଲେ। କାଳୀ ପ୍ରସନ୍ନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, News Junction Odisha.